ବିଜେଡିରୁ ନିଲମ୍ବିତ ହେବା ପରେ ପୂର୍ବତନ ନଗରପାଳ ଗୌରହରି ପ୍ରଧାନ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ରଖିଛନ୍ତି। ନିଲମ୍ବନ ଆଦେଶ ପରେ ସେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଥିଲେ ମଧ୍ୟ ସ୍ୱାଧୀନ ଭାବେ ଆଗାମୀ ନିର୍ବାଚନ ଲଢ଼ିବେ ବୋଲି ସ୍ପଷ୍ଟ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ ଡାକି କହିଛନ୍ତି, ଦିଲ୍ଲୀପ ରାୟଙ୍କୁ କେନ୍ଦ୍ର କରି ମୋ ବିରୁଦ୍ଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ଯୁକ୍ତିଯୁକ୍ତ ନୁହେଁ। ମୁଁ ବିଜୁବାବୁଙ୍କର ଦୃଢ଼ ସମର୍ଥକ। ଦିଲ୍ଲୀପ ରାୟ ବିଜୁବାବୁଙ୍କର ମାନସ ସନ୍ତାନ। ସେ ଦୃଷ୍ଟିରୁ ମୁଁ ତାଙ୍କୁ ସମର୍ଥନ କରି ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ କରିବାକୁ ନିବେଦନ କରିଥିଲି। ପକ୍ଷ ରଖିବାର ସୁଯୋଗ ନ ଦେଇ ଏକଚାଟିଆ ଭାବେ ଏ ନିଷ୍ପତ୍ତି ଗଣତାନ୍ତ୍ରିକ ପ୍ରକ୍ରିୟା ନୁହେଁ। ମୁଁ ଜନସେବା ସହିତ ଥିଲି, ଆଗକୁ ମଧ୍ୟ ରହିବି। ଆଗରୁ ସ୍ୱାଧୀନ ଭାବେ ଲଢ଼ି ନିର୍ବାଚିତ ହୋଇଛି, ଆଗକୁ ମଧ୍ୟ ଏହି ଧାରା ଜାରି ରହିବ ବୋଲି ସେ କହିଛନ୍ତି।
ବିଜୁ ଜନତା ଦଳ ତିଆରି ହେଇଥିଲା, ବିଜୁ ପଟ୍ଟନାୟକ ତିଆରି ହେଇଥିଲା, ସେ ଦଳ ଆଜି ଦୁର୍ଦିନରେ ପହଞ୍ଚିଛି। ତାର ନେତୃତ୍ୱ ଆଉ ତାର ସମସ୍ତ କର୍ମୀମାନେ ଆମେ ରିକ୍ୱେଷ୍ଟ କରିବୁ ଯେ ବିଜୟ ମହାତ, ଦିଲ୍ଲୀପ ରାୟ, ବତ୍ତି ପାର୍ଟି ଭଳିଆ ନେତାମାନଙ୍କୁ ପୁଣି ଦଳକୁ ଆଣି ଦଳ ଦାୟିତ୍ୱ ତାଙ୍କୁ ଦେବା ଦରକାର, ଦଳ ସୁଦୃଢ଼ ହେବ। ଶୁଣନ୍ତୁ, ଆମେ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଦଳ ଜଏନ୍ କରିଥିଲୁ। ଆଜି ମଝିରେ ବିଜେଡି ବିଜେପି ମେଣ୍ଟ ହେଇକି ସରକାର ଚାଲିଥିଲା। ସେତେବେଳେ ମୁଁ ଇଣ୍ଡିପେଣ୍ଡେଣ୍ଟ ଚେୟାରମ୍ୟାନ୍ ଥିଲି ମ୍ୟୁନିସିପାଲିଟିରେ। ସେତେବେଳେ ଆମେ ମିଶିକି କାମ କରୁଛୁ। ତେଣୁକରି କେତେବେଳେ ରାଜନୀତିରେ ବହୁତ ଏମ୍ଏଲ୍ଏ ବିଜେଡ଼ିରୁ ଯାଇ ବିଜେପିରେ ଏମ୍ଏଲ୍ଏ ହେଇଛନ୍ତି, ବିଜେପିରୁ ଆସିକି ବିଜେଡ଼ିରେ ଏମ୍ଏଲ୍ଏ ହେଇଛନ୍ତି, କଂଗ୍ରେସର ଲୋକ ଆସି ବିଜେଡ଼ି। ରାଜନୀତିରେ କିଏ କାହା ସାଙ୍ଗେ କେତେବେଳେ ରହିବ, ମୁଁ ସେଥିପାଇଁ ଯାଉନାହିଁ।
ବିଜେଡିରୁ ନିଲମ୍ବିତ ହେବା ପରେ ପୂର୍ବତନ ନଗରପାଳ ଗୌରହରି ପ୍ରଧାନ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ରଖିଛନ୍ତି। ନିଲମ୍ବନ ଆଦେଶ ପରେ ସେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଥିଲେ ମଧ୍ୟ ସ୍ୱାଧୀନ ଭାବେ ଆଗାମୀ ନିର୍ବାଚନ ଲଢ଼ିବେ ବୋଲି ସ୍ପଷ୍ଟ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ ଡାକି କହିଛନ୍ତି, ଦିଲ୍ଲୀପ ରାୟଙ୍କୁ କେନ୍ଦ୍ର କରି ମୋ ବିରୁଦ୍ଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ଯୁକ୍ତିଯୁକ୍ତ ନୁହେଁ। ମୁଁ ବିଜୁବାବୁଙ୍କର ଦୃଢ଼ ସମର୍ଥକ। ଦିଲ୍ଲୀପ ରାୟ ବିଜୁବାବୁଙ୍କର ମାନସ ସନ୍ତାନ। ସେ ଦୃଷ୍ଟିରୁ ମୁଁ ତାଙ୍କୁ ସମର୍ଥନ କରି ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ କରିବାକୁ ନିବେଦନ କରିଥିଲି। ପକ୍ଷ ରଖିବାର ସୁଯୋଗ ନ ଦେଇ ଏକଚାଟିଆ ଭାବେ ଏ ନିଷ୍ପତ୍ତି ଗଣତାନ୍ତ୍ରିକ ପ୍ରକ୍ରିୟା ନୁହେଁ। ମୁଁ ଜନସେବା ସହିତ ଥିଲି, ଆଗକୁ ମଧ୍ୟ ରହିବି। ଆଗରୁ ସ୍ୱାଧୀନ ଭାବେ ଲଢ଼ି ନିର୍ବାଚିତ ହୋଇଛି, ଆଗକୁ ମଧ୍ୟ ଏହି ଧାରା ଜାରି ରହିବ ବୋଲି ସେ କହିଛନ୍ତି।
ବିଜୁ ଜନତା ଦଳ ତିଆରି ହେଇଥିଲା, ବିଜୁ ପଟ୍ଟନାୟକ ତିଆରି ହେଇଥିଲା, ସେ ଦଳ ଆଜି ଦୁର୍ଦିନରେ ପହଞ୍ଚିଛି। ତାର ନେତୃତ୍ୱ ଆଉ ତାର ସମସ୍ତ କର୍ମୀମାନେ ଆମେ ରିକ୍ୱେଷ୍ଟ କରିବୁ ଯେ ବିଜୟ ମହାତ, ଦିଲ୍ଲୀପ ରାୟ, ବତ୍ତି ପାର୍ଟି ଭଳିଆ ନେତାମାନଙ୍କୁ ପୁଣି ଦଳକୁ ଆଣି ଦଳ ଦାୟିତ୍ୱ ତାଙ୍କୁ ଦେବା ଦରକାର, ଦଳ ସୁଦୃଢ଼ ହେବ। ଶୁଣନ୍ତୁ, ଆମେ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଦଳ ଜଏନ୍ କରିଥିଲୁ। ଆଜି ମଝିରେ ବିଜେଡି ବିଜେପି ମେଣ୍ଟ ହେଇକି ସରକାର ଚାଲିଥିଲା। ସେତେବେଳେ ମୁଁ ଇଣ୍ଡିପେଣ୍ଡେଣ୍ଟ ଚେୟାରମ୍ୟାନ୍ ଥିଲି ମ୍ୟୁନିସିପାଲିଟିରେ। ସେତେବେଳେ ଆମେ ମିଶିକି କାମ କରୁଛୁ। ତେଣୁକରି କେତେବେଳେ ରାଜନୀତିରେ ବହୁତ ଏମ୍ଏଲ୍ଏ ବିଜେଡ଼ିରୁ ଯାଇ ବିଜେପିରେ ଏମ୍ଏଲ୍ଏ ହେଇଛନ୍ତି, ବିଜେପିରୁ ଆସିକି ବିଜେଡ଼ିରେ ଏମ୍ଏଲ୍ଏ ହେଇଛନ୍ତି, କଂଗ୍ରେସର ଲୋକ ଆସି ବିଜେଡ଼ି। ରାଜନୀତିରେ କିଏ କାହା ସାଙ୍ଗେ କେତେବେଳେ ରହିବ, ମୁଁ ସେଥିପାଇଁ ଯାଉନାହିଁ।